ମ୍ୟାଟ୍ରିକ୍ ରେଜଲ୍ଟ ଆଜି ସାମ୍ନାକୁ ଆସିସାରିଛି ଏବଂ ବ୍ରହ୍ମପୁର ସହରର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ 500 ମାର୍କରୁ ପାଞ୍ଚ, କ୍ଷମା କରିବେ, 600 ମାର୍କରୁ 589 ମାର୍କ ରଖିଛନ୍ତି ଏବଂ ମୋଟ ତାଙ୍କର ଅଛି 98.16% ନମ୍ବର। ସେ ସହରର ଟପ୍ପର ଅଛନ୍ତି ଏବଂ ବିଶ୍ୱଜିତଙ୍କର କହିବା କଥା କି ସେ 2ରୁ 3 ଘଣ୍ଟା ଧରି ପାଠ ପଢୁଥିଲେ। ପରୀକ୍ଷା ସମୟରେ ଦିନକୁ ପ୍ରାୟ 10 ଘଣ୍ଟା ପାଠ ପଢୁଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଲକ୍ଷ୍ୟ ଭଲ ଅଛି। ଆଗକୁ କେମିତି ପଢିକି ଆହୁରି ଆଗକୁ ଯାଇପାରିବେ, ତାହା ମଧ୍ୟ ଲକ୍ଷ୍ୟ ରହୁଛି। ଏବଂ ପରୀକ୍ଷା ରେଜଲ୍ଟ ଯେହେତୁ ସାମ୍ନାକୁ ଆସିସାରିଛି, ଯଦି ମୋଟ ଉପରେ କହିବା, ସର୍ବମୋଟ ପାସ୍ ହାର 96.19% ରହିଛି, ରେଗୁଲାର ପାସ୍ ହାର ରହିଛି 96.40% ଏବଂ ଏଥର ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ଅଛି। ଏବଂ ଯେମିତି ଭାବରେ ପାସ୍ ହାର ନଜରକୁ ଆସିଛି, ଯେମିତି ଭାବରେ ପରସେଣ୍ଟେଜ ନଜରକୁ ଆସିଛି, ତାହା ପିଲାଙ୍କ ଭିତରେ ଅଧିକ ଖୁସି ଭରି ଦେଇଛି। ପିଲା ଖୁସି ଅଛନ୍ତି, ଅଭିଭାବକ ମଧ୍ୟ ଖୁସି ଅଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗାଇଡାନ୍ସରେ ସେମାନେ ଥିଲେ, ଯେଉଁ ଗୁରୁଜୀ ଗୁରୁମାଙ୍କ ଗାଇଡାନ୍ସରେ ସେମାନେ ଥିଲେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ମ୍ୟାଟ୍ରିକରେ ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ 98.16% ନମ୍ବର ରଖିଛନ୍ତି। 600ରୁ 589 ମାର୍କ ତାଙ୍କର ଅଛି ଏବଂ ସହରର ସେ ଟପ୍ପର ଅଛନ୍ତି। ବିଶ୍ୱଜିତ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ପରିବାର ଲୋକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସ୍କୁଲରେ ବି ଖୁସିର ଲହରୀ। କେମିତି ଥିଲା ସେ ପାଠ ପଢ଼ାର ସେ ଜୋଶ କେମିତି ଥିଲା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ବିଶେଷ ଭାବରେ ମ୍ୟାଟ୍ରିକ ପରୀକ୍ଷାକୁ ଆଗରେ ରଖି କ'ଣ କେମିତି ସେମାନଙ୍କର ପରିଶ୍ରମ ଥିଲା, କିଏ ତାଙ୍କୁ ପ୍ରେରଣା ଦେଉଥିଲା, ଅଧିକ ଆଲୋଚନା କରିବା। ମ୍ୟାଟ୍ରିକ ଟପ୍ପର ବିଶ୍ୱଜିତ ଭୂୟାଁ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ବିଶ୍ୱଜିତ, ଆପଣଙ୍କୁ welcome news 18 ଓଡ଼ିଆକୁ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ନମସ୍ତେ, ମୁଁ ବିଶ୍ୱଜିତ ଭୂୟାଁ କହୁଥିଲି। ଆଜି ହେଲା ମେଟ୍ରିକ ରେଜଲ୍ଟ ତ ବାହାରିଲା। ମୋର 600ରୁ 589 ଆସି 98.16%। ଯେତେବେଳେ ରେଜଲ୍ଟ ଦେଖିଲି, ମୁଁ ବହୁତ ଖୁସି ପ୍ରକାଶ କରୁଥିଲି। ମୋର
ବିଶ୍ୱଜିତ, ରେଜଲ୍ଟ ଯେତେବେଳେ ଦେଖିଲେ କେମିତି ଆପଣଙ୍କୁ ଲାଗିଲା, ସେଇ ଏକ୍ସପିରିଏନ୍ସଟି ଟିକେ ଦର୍ଶକଙ୍କୁ କହିବେ। ଏକ୍ସପେକ୍ଟେସନ ଥିଲା କି ଏତିକି ପାଖାପାଖି ମାର୍କ ମୋର ଆସିବ ବୋଲି?
ହଁ, ମୋ ପ୍ରିପାରେସନ ହିସାବରେ ମୁଁ ଏକ୍ସପେକ୍ଟ କରିଥିଲି ଏତିକି ଆସିବ ବୋଲି। ଯେତେବେଳେ ମୁଁ ରେଜଲ୍ଟ ଚେକ୍ କଲି, ଫାଷ୍ଟରେ ଦେଖିଲି, ତ ମୁଁ ଦେଖିକି ବହୁତ ଖୁସି ହେଇଥିଲି। ପରିବାର ଲୋକ ବି ବହୁତ ଖୁସି ହେଇଥିଲେ, ରିଲେଟିଭ ବି ବହୁତ କଲ୍ କଲେ ମାର୍କ ପଚାରିବା ପାଇଁ, ସେମାନେ ବି ବହୁତ ଖୁସି ହେଲେ।
ଆଚ୍ଛା, ଏଥର ବହୁତ ଗୁଡ଼ିଏ ଚେଞ୍ଜେସ୍ ଅଛି। ପରୀକ୍ଷା ଯୋଉ ପ୍ୟାଟର୍ନ ଚେଞ୍ଜ ହେଇଥିଲା, ତାକୁ ଗ୍ରହଣ କରିକି ପରୀକ୍ଷା ପାଇଁ ପଢାପଢି କରିବାରେ କିଛି ଅସୁବିଧା ହେଇଥିଲା କି?
ନାଇଁ, ଯଦି ପୂର୍ବଥର ହିସାବରେ ଦେଖିବା, ଏଥର ପ୍ୟାଟର୍ନ ତ ସହଜ ଅଛି, କାରଣ ପୂର୍ବଥର ତ ବି ହେଇଥିଲା SA 1, SA 2, but SA 2ରେ ଫୁଲ୍ କୋର୍ସ ଥିଲା। ଏଥର SA 1, SA 2ରେ ହାଫ୍ ହାଫ୍ କୋର୍ସ ଥିଲା। ତ as compare to previous year ଏ ବର୍ଷ ସହଜ ଥିଲା।
କେତେ ଘଣ୍ଟାର ପରିଶ୍ରମ ଥିଲା ବିଶ୍ୱଜିତ?
ସ୍କୁଲର ପଢ଼ା ଛଡ଼ା ମୁଁ ସେଲ୍ଫ ଷ୍ଟଡି ଦିନକୁ 3 ଟୁ 4 ଆୱାର କରିବାର। ଯେତେବେଳେ ଏକ୍ଜାମ ପାଖେଇ ଆସୁଥିଲା, ମୋର ଏକ୍ସଟେଣ୍ଡ ହେଇକି 8 ଟୁ 10 ଆୱାର ପଢ଼ାପଢ଼ି ଚାଲିବାର।
ଏବଂ ଏଇ ଯୋଉ ଖୁସି, ଏଇ ଯୋଉ ସଫଳତା, ୟାର ଶ୍ରେୟ କାହାକୁ ଦେବେ?
ୟାର ଶ୍ରେୟ ପ୍ରଥମେ ବାପା ମାଙ୍କୁ ଦେବାକୁ ଚାହିଁବି, ତାପରେ ଯେଉଁମାନେ ମୋତେ ଜ୍ଞାନ ପ୍ରଦାନ କରିଥିଲେ ଗୁରୁଜୀ ଗୁରୁମା, ସେମାନଙ୍କୁ ପ୍ରଦାନ କରିବାକୁ ଚାହୁଁଛି। ଗୁରୁଜନ ମାନଙ୍କ ଆଶୀର୍ବାଦ ହେତୁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ଯେତେବେଳେ ବିଶ୍ୱଜିତ ପ୍ରଥମେ ଏଇ ରିଆକ୍ସନଟି ଆସିଥିଲା ସ୍କୁଲ ତରଫରୁ, କ'ଣ କେମିତି ସେମାନଙ୍କ ମୁହଁରେ କ'ଣ କେମିତି ଏକ୍ସପ୍ରେସନ ଥିଲା ଯେତେବେଳେ ତମର ଏତେ ଅଧିକ ମାର୍କ ଦେଖିଲେ ସେମାନେ?
ସ୍କୁଲରେ ତ ମୁଁ ଦୀର୍ଘ 12 ବର୍ଷ ହେଲା ପଢୁଛି, ତ ସେମାନେ ବହୁତ ଆଶା ରଖିଥିଲେ ମୋ ଉପରେ। ସେମାନେ କହୁଥିଲେ ତୁ ନିଶ୍ଚୟ ଭଲ କରିବୁ ବୋଲି। ସେମାନେ ଆଶା ପୂରଣ କରିଥିବାରୁ ବହୁତ ଖୁସି ଅଛି। ସେମାନେ ଯେତେବେଳେ ମୋ ରିଜଲ୍ଟ ଜାଣିଲେ, ସେମାନେ ବହୁତ ଖୁସି ହେଲେ, କାରଣ ସେମାନେ ବହୁତ ପରିଶ୍ରମ କରିଥିଲେ, ସେମାନେ ବହୁତ କୋଅପରେଟ୍ କରୁଥିଲେ। ମୁଁ ଯେତେବେଳେ ବି ଡାଉଟ୍ ପଚାରୁଥିଲି, ସେମାନେ ସଲ୍ଭ ବି ମଧ୍ୟ କରିଦେଉଥିଲେ।
ଆଚ୍ଛା, ସ୍କୁଲ ବାଦ ଅନ୍ୟ କିଛି ଟ୍ୟୁସନ କିମ୍ବା କୋଚିଂ ଉପରେ ଡିପେଣ୍ଡ କରୁଥିଲେ କି ବିଶ୍ୱଜିତ?
ଆମର ସ୍କୁଲରେ ହିଁ ଟ୍ୟୁସନ ହଉଥିଲା, ତ ମୋର ସ୍କୁଲ ସରିଲା ପରେ 2 ଆୱାର ରହିକିରି ମୁଁ ସ୍କୁଲରେ ଟ୍ୟୁସନ କରୁଥିଲି। ନେକ୍ସଟ ଆସିଲା ପରେ ସେଲ୍ଫ ଷ୍ଟଡି କରୁଥିଲି।
ଏବଂ ଯେତେବେଳେ ଆମେ ଗୋଟେ କଥା ଶୁଣିଛୁ, ପ୍ରାୟତଃ ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ସମସ୍ତେ ବେଶୀ ସିରିୟସ୍ ଥାନ୍ତି। ପିଲାମାନେ ପୁରା ଇଗରଲି ବସିକି ଅପେକ୍ଷା କରନ୍ତି, ଦିନ ରାତି ଶୋଇବା ଖାଇବା ଭୁଲିକି ସେମାନେ ଆରାମସେ କେବଳ ପାଠ ପଢ଼ାକୁ ହିଁ ଦେଖନ୍ତି, ଫୋକସ୍ କରି ରଖନ୍ତି ଏବଂ ତାଙ୍କ ଉପରେ ଫ୍ୟାମିଲିର ମଧ୍ୟ ପ୍ରେସର ଥାଏ କେମିତି ଆଗକୁ ଯିବେ। ଏମିତି ପ୍ରେସର ବିଶ୍ୱଜିତଙ୍କ ଉପରେ ଥିଲା କି?
ନାଇଁ, ଏମିତି ତ ପ୍ରେସର ମୋ ଉପରେ ନଥିଲା। ଆମ ଘରେ ତ ସେତେ ବି କହୁନଥିଲେ ଯେ ପଢେ ପଢେ ବୋଲି। ମୁଁ ନିଜ ଇଚ୍ଛା ଅନୁସାରେ ପଢୁଥିଲି। ପିଲାମାନେ କଣ ଭାବୁଛନ୍ତି ନା ମେଟ୍ରିକ ଏକ୍ଜାମ ବହୁତ ବଡ, ସେଥିପାଇଁ ସେମାନେ ପ୍ରେସର ନେଇଯାଉଛନ୍ତି। ଯଦି ଦେଖିବାକୁ ଗଲେ ସେଇଟା ଗୋଟେ ନର୍ମାଲ ଏକ୍ଜାମ ଭଳିଆ ଏକା, ଯୋଉଟା କି 10thରେ ହଉଛି। ତ ଯଦି ଡେଲି ପ୍ରିପାରେସନ କରିବେ ତ ଲାଷ୍ଟକୁ ଇଜି ହବ।
ଗୋଟେ କଥା ଅଛି ବିଶ୍ୱଜିତ, "No work no play makes Jack a dull boy." ସେ ଡଲ୍ ବୟ କ୍ୟାଟାଗୋରୀରେ ବିଶ୍ୱଜିତ ନାହାନ୍ତି ତ? ନା ଖେଳକୁଦ ତା ସହିତ ଅନ୍ୟ ଆକ୍ଟିଭିଟିଜକୁ ମଧ୍ୟ ବିଶ୍ୱଜିତ ସେଇ ହିସାବରେ ଦେଖୁଥିଲେ?
ନାଇଁ, ମୁଁ ସବୁଥିରେ ଇନକ୍ଲୁଡ ଥିଲି। କେବଳ ଯେ ପାଠ ପଢା ସେଇଟା ନାଇଁ, ମୁଁ ଏଣ୍ଟରଟେନମେଣ୍ଟ ବି ଦେଖୁଥିଲି, ୟୁଟ୍ୟୁବ ଦେଖୁଥିଲି, ଗେମ୍ ଖେଳୁଥିଲି, ସବୁ।
ଏଥର କହିଦିଅନ୍ତୁ ଟିକେ, ଫ୍ୟୁଚର ପ୍ଲାନ୍ କ'ଣ ଅଛି ଆପଣଙ୍କର? ଏତେ ସୁନ୍ଦର ମାର୍କ ରହିଲା, କୋଉ ଷ୍ଟଡି କିମ୍ବା କୋଉ ଲାଇନକୁ ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି?
ଫ୍ୟୁଚର ପ୍ଲାନ୍ ମୋର +2 ଆଉ +3 ସାଇନ୍ସ ନେଇକି ଫିଜିକ୍ସ ଲାଇନରେ ଯାଇ ଫିଜିସିଷ୍ଟ ହବାକୁ ଚାହୁଁଛି ଇନ୍ ଫ୍ୟୁଚର।
ଆଉ ଏଥିରେ ଫ୍ୟାମିଲିର ସପୋର୍ଟ କ'ଣ କେମିତି? ବାପା ମାଙ୍କର ସପୋର୍ଟ କେମିତି?
ଫ୍ୟାମିଲି ବହୁତ କୋଅପରେଟିଭ ଥିଲେ। ରାତିରେ ଯେତେବେଳେ ମୁଁ ପଢୁଥିଲି, ସେମାନେ ତ କହୁଥିଲେ ଶୋଇପଡେ, ଦେହ ଖରାପ ହବ ବୋଲି। ସେମାନେ ବି ବହୁତ ସପୋର୍ଟ କରିଥିଲେ, ସେଥିପାଇଁ ଆଜି ମୁଁ ଏଠି ପହଞ୍ଚି ପାରିଛି।
ବାପା ମା ଯେତେବେଳେ ପ୍ରଥମେ ରେଜଲ୍ଟ ଶୁଣିଥିବେ ବିଶ୍ୱଜିତ, ସେଇ ସମୟରେ ରିଆକ୍ସନ କ'ଣ ଥିଲା? ସେ ଜାଣିଥିଲେ ପୁଅ ଏତିକି ପର୍ଯ୍ୟନ୍ତ ସିକ୍ୟୋର କରିଦେବ, ସେଥିପାଇଁ ଅଧିକା ହାର୍ଡ ଇଫୋର୍ଟ ତାକୁ ଦରକାର ପଡ଼ିବ ନାହିଁ?
ହଁ, ସେମାନେ ମଧ୍ୟ ମୋ ପ୍ରିପାରେସନ ଦେଖିକି ଜାଣିଥିଲେ ଯେ ମୁଁ ବହୁତ ଭଲ କରିବି ବୋଲି। ସେମାନେ ବହୁତ ଆଶା ରଖିଥିଲେ। ମୁଁ ତାଙ୍କ ଆଶା ଆଜି ପୂରଣ କରିପାରିଛି। ଯେହେତୁ ମୁଁ ତାଙ୍କ ଛୁଆ, ତ ସେମାନେ ନିଶ୍ଚୟ ଚାହିଁବେ ଯେ ଛୁଆ ନିଜର ଭଲ କରୁ ବୋଲି। ତ ମୋ ରିଜଲ୍ଟ ଦେଖି ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ।
ଆଚ୍ଛା, ଆମେ ଶୁଣିଲୁ ବିଶ୍ୱଜିତ, ଯେଉଁ କଥା ଆପଣ କହୁଥିଲେ କି ସଂସ୍କୃତରେ ଆପଣଙ୍କର 100ରୁ 100 ଅଛି। ସଂସ୍କୃତ କ'ଣ ଅଲ୍ ଟାଇମ୍ ଫେଭରେଟ୍ ସବଜେକ୍ଟ ଭିତରେ ଗୋଟିଏ କି?
ନାଇଁ, ମୋର ଅଲ୍ ଟାଇମ୍ ଫେଭରେଟ୍ ତ ନାହିଁ। ଆମର ସଂସ୍କୃତ ଗୁରୁଜୀ ଥିଲେ ପ୍ରବୀଣ ଗୁରୁଜୀ ବୋଲି, ତାଙ୍କେ ଯେତେବେଳେ ପଢୁଥିଲେ ସାଂସ୍କ୍ରିଟ ତ ମୋତେ ମଜା ଲାଗୁଥିଲା। ସେଥିପାଇଁ ମୋତେ ସାଂସ୍କ୍ରିଟରେ ଡାଉଟ୍ ପଚାରିବା ମଧ୍ୟ ଭଲ ଲାଗୁଥିଲା। ତ ସେଇଟା ଇଜି ବି ଥିଲା, ତ 100ରୁ 100 ଆସିଥିଲା।
ଆଉ ତାହେଲେ କମ୍ କୋଉଥିରେ ରହିଲା? କୋଉଥିରେ ଆସେସମେଣ୍ଟ ହେଇଥିଲା କିମ୍ବା ସେଥିରେ ଆଉ ଟିକେ ହୁଏତ ମାର୍କ ଆସିପାରିଥାନ୍ତା?
ଜିଏସସି ରେ 96 ଆସିଛି ବୋଧେ, ସେଥିରେ ଆଉ ଟିକେ ଇମ୍ପ୍ରୁଭ ହେଇପାରିଥାନ୍ତା।
ଆଉ ଯେତେବେଳେ ଷ୍ଟଡି ପୁରା ଆଟମୋସ୍ଫିୟର ଥିଲା, ଘରେ କେମିତି କ'ଣ ପରିବେଶ ସୃଷ୍ଟି କରାଯାଉଥିଲା ବିଶ୍ୱଜିତ? ନା ପରିବାର ଲୋକ ସେମିତି କିଛି ବିଶେଷ ଇଫୋର୍ଟ ଦେଇନାହାନ୍ତି, କେମିତି ପାଠ ପଢିବ ସେମିତି କିଛି ପରିବେଶ ନିର୍ଦ୍ଦିଷ୍ଟ ସୃଷ୍ଟି କରାଯାଉଥିଲା କି?
ନାଇଁ, ସେମିତି କିଛି ନାହିଁ। ମୁଁ ନିଜ ରୁମରେ ସବୁବେଳେ ରହିକି ପଢିବାର। ଷ୍ଟଡି ଆଟମୋସ୍ଫିୟର ତ ସବୁଦିନର ସେଇଟା ଥିଲା, ସବୁଦିନ ମୁଁ ପଢୁଥିଲି। ତ ସେମିତି କିଛି ବିଶେଷ ଇଫୋର୍ଟ ନଥିଲା ଫ୍ୟାମିଲି ତରଫରୁ ଯେ ପଢେ ପଢେ ବୋଲି।
ଆମେ ଦେଖିଛୁ ବିଶ୍ୱଜିତ, ଏଇ ସମୟରେ ପହଞ୍ଚିଲା ପରେ ମ୍ୟାଟ୍ରିକ ପରୀକ୍ଷାରେ ରେଜଲ୍ଟ ଯାହାର ଟିକେ ଖରାପ ହେଉଛି, ସେମାନେ ବହୁତ ମନ ଦୁଃଖରେ ରହୁଛନ୍ତି। ଘର ଲୋକଙ୍କ ତରଫରୁ ବି ପ୍ରେସର ଆସୁଛି, ସାଙ୍ଗମାନଙ୍କୁ ଦେଖିକି କମ୍ପେୟାର କରିକି ସେମାନେ କହୁଛନ୍ତି, ଯାହାଫଳରେ ପିଲାମାନଙ୍କର ମୋରାଲ ସେମାନଙ୍କର ଡାଉନ୍ ମଧ୍ୟ ହୋଇଯାଉଛି। ସେମାନଙ୍କ ପାଇଁ କ'ଣ ମେସେଜ ଦେବେ? କାହିଁକିନା ଆପଣଙ୍କ ଏଜ୍ରେ ବର୍ତ୍ତମାନ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରପର ପ୍ଲାଟଫର୍ମ ସେମାନଙ୍କୁ ମିଳିପାରୁନି।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବାକୁ ଚାହେଁ, a single sheet of paper can not decide your future. ତ ଗୋଟେ ଏକ୍ଜାମର ମାର୍କକୁ ନେଇକି ଡିପ୍ରେସନ ହବା ମଧ୍ୟ ଠିକ କଥା ନାହିଁ। ଫ୍ୟାମିଲି ମାନ ମଧ୍ୟ ଅନୁରୋଧ ଯେ ଯଦି ପିଲା ଖରାପ କଲା, ତାକୁ ପ୍ରେସର ଦିଅନ୍ତୁ ନାହିଁ ଯେ ତୁ ଖରାପ କଲୁ, ଖରାପ କଲୁ, କାରଣ ଆଗ ଏକ୍ଜାମ ବି ତାର ଖରାପ ହେଇପାରେ। ତ ସେ ଯଦି ଚାହିଁବ, ସେ ଏବେ ବି ପୁଣି ଭଲ କରିପାରିବ +2 ଏକ୍ଜାମ ବି।
ନିହାତି। ଏବଂ ବିଶ୍ୱଜିତ, ଯୋଉଥିରେ କମ୍ ଅଛି ବୋଲି ଆପଣ କହୁଛନ୍ତି, ରିଚେକିଂ ପାଇଁ ପକେଇବେ କି?
ନାଇଁ, ରିଚେକିଂ ପାଇଁ ମୁଁ ଆଉ ପକେଇବିନି।
ମାନେ ଏଇଟା ଘର ତରଫରୁ ଏଇଟା ଆସୁଛି ନା ବିଶ୍ୱଜିତ ନିଜେ ମନରୁ କହୁଛନ୍ତି କି ଆଉ ରିଚେକିଂ ନୁହଁ?
ନାଇଁ, ଦି ଜଣ ଯାକ, ଘରୁ ବି ବିଶ୍ୱଜିତ ବି।
ବିଲକୁଲ। ବିଶ୍ୱଜିତ, ଆପଣଙ୍କୁ ଅଲ୍ the best. ଆଗକୁ ଏମିତି ବଢ଼ନ୍ତୁ, ଏମିତି ଭଲ ମାର୍କ ଆଣନ୍ତୁ ଏବଂ ଆପଣ ଯାହା ଏମ୍ ରଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିକି ଆଗକୁ ଯାଉଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେଉ।
ଧନ୍ୟବାଦ।
ପୁଣି ଥରେ ଆପଣଙ୍କୁ କଂଗ୍ରାଚୁଲେସନ। Thank you ଆମ ସହିତ କଥା ହେଇଥିବାରୁ।